ନବବର୍ଷ 2021 ଅବସରରେ ସାରା ଓଡ଼ିଶା ସମେତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ମା ମାଉସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2021 ବର୍ଷଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ।
ନୟାଗଡ଼ କୁନି ଝିଅ ପରୀକୁ ନ୍ୟାୟ ଦେବା ପାଇଁ ବିଜେପି ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ତୃତୀୟ ଦିନରେ ବେଗୁନିଆରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଏକ ପଥପ୍ରାନ୍ତ ଶୋଭାଯାତ୍ରା ସାରୁଆଠାରୁ ଆରମ୍ଭ ହୋଇଥିଲା। ପଦଯାତ୍ରାରେ ବରିଷ୍ଠ ନେତା ଶ୍ରୀ କେଭି ସିଂ ଦେଓ, ଲେଖାଶ୍ରୀ ସାମନ୍ତସିଂହାର, ସାଂସଦ ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ଜିଲ୍ଲା ସଭାପତି ରଶ୍ମି ମହାପାତ୍ର, ରିଷଭ ନନ୍ଦ, ଯତୀନ ମହାନ୍ତ ସହ ରାଜ୍ୟ ବିଜେପିର ବହୁ ତୁଙ୍ଗନେତା ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ପଦଯାତ୍ରା ଆଜି ମଙ୍ଗଳବାର ସନ୍ଧ୍ୟାରେ ବୋଲଗଡ଼ଠାରେ ରାତ୍ରି ଯାପନ କରି ଆସନ୍ତାକାଲି ବୋଲଗଡ଼ଠାରୁ ଇଟାମାଟି ଦେଇ ଆସନ୍ତା 24 ତାରିଖ ଦିନ ପରୀର ଗାଁ ନୟାଗଡ଼ ଯଦୁପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ଜନତା ପାର୍ଟିର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ପରୀ ପରିବାରକୁ ନ୍ୟାୟ ନ ମିଳିଲା ଯାଏଁ ପାର୍ଟି ତା ପଛରେ ଠିଆ ହେବ, ତା ପରିବାର ସାଙ୍ଗେ ରହିବ ଏବଂ ସତ କଥା ରାଜ୍ୟବାସୀ ଜାଣିବେ। ବହୁତ କଥା ପରେ ପରେ ବାହାରିବ, ଦେଖିବେ। ଏଇ ଯେଉଁ ଚାଲିଛି ନାଟକ ଚାଲିଛି, ଡ୍ରାମା ଚାଲିଛି, SIT ନାଟକ ଚାଲିଛି, ଏହାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଯେଉଁଦିନଠୁ ଯାତ୍ରା ବାହାରିଲା, ପଦଯାତ୍ରା ବାହାରିଲା, ତାପରେ ତାଙ୍କର ସେଇ SITର ନାଟକଟା ବାହାରିଛି। ରାଜ୍ୟ ସରକାର ନିହାତି ପକ୍ଷରେ ଏଇ ଘଟଣା ଗୁରୁତ୍ୱର ସହ ନେବେ। ଏକୁ ଲୋକମାନେ ଗାଁରେ ଗାଁରେ, ସାହିରେ ସାହିରେ ଜାଣି ସାରିଲେଣି।
କେବଳ ପରୀ ପାଇଁ ନୁହେଁ, ଇଏ ଓଡ଼ିଶାର ବିଗତ 2 ବର୍ଷ ଭିତରେ 5500 ଶିଶୁ ଏବଂ 5 ବର୍ଷ ଭିତରେ 27,000 ଶିଶୁ ଯେଉଁ ନିଖୋଜ ହୋଇଛନ୍ତି, ତାଙ୍କ ପାଇଁ ଏ ପଦଯାତ୍ରା ଲିଙ୍ଗରାଜ ମନ୍ଦିର ଠାରୁ ଭୁବନେଶ୍ୱରରେ ଆରମ୍ଭ କରି ଯଦୁପୁର ପର୍ଯ୍ୟନ୍ତ। ଆଜି ତୃତୀୟ ଦିନ ଆମେ ବେଗୁନିଆରେ ପହଞ୍ଚିଲୁ। କଥା ହେଉଛି, ରାଜ୍ୟ ସରକାର ଅସଲ ଅପରାଧୀ ଯେଉଁ ପରୀର ଜଘନ୍ୟ କାଣ୍ଡ ହେଇଛି ତା ଉପରେ ହତ୍ୟା, କେମିକାଲ ଦେଇ ତା ଶରୀରକୁ ଗଳେଇ ଦେବା, ତା ଆଖି ଆଉ କିଡନୀ ଖୋଲି ନେବା, ଇଏ ସବୁରେ ରାଜ୍ୟ ସରକାର ଅସଲ ଅପରାଧୀଙ୍କୁ ଧରିବା ପାଇଁକି ତାଙ୍କର ଆନ୍ତରିକତା ନାହିଁ। ଓଲଟା ଅସଲ ଅପରାଧୀ ଯିଏ ବାବୁଲି ନାୟକ, ଗଞ୍ଜେଇ ବେପାରୀ, ଯାହା ନାଁ ପରୀର ବାପା ମା ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁଥିପାଇଁ ସେମାନେ ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବାକୁ ମଧ୍ୟ ଉଦ୍ୟମ କଲେ 5 ମାସ, ଘଟଣାର 5 ମାସ ପରେ, ତାକୁ ଖସେଇ ଦେବାକୁ ବାବୁଲି ନାୟକ ସହ ବାବୁଲି ନାୟକକୁ ସୁରକ୍ଷା ଦେଉଥିବା ରାଜ୍ୟ ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁ ରାଜ୍ୟ ସରକାର SIT ଏବଂ ପୁଲିସ ମହାନିର୍ଦ୍ଦେଶକ DG ପୋଲିସକୁ ଲଗେଇଛନ୍ତି। ସେମାନେ ଗୋଟେ କାହାଣୀ ରଚିକିରି, ଗୋଟେ ପ୍ରହେଳିକା, ଗୋଟେ ସ୍କ୍ରିପ୍ଟେଡ୍ କାହାଣୀ ଉପରେ ଆଜି ଆସିକିରି କହୁଛନ୍ତି ସରୋଜ ସେଠୀକୁ ଦୋଷୀ ବୋଲି। ଯାହା ଆମେ ଶୁଣିଲୁ ଅରୁଣ ବୋଥ୍ରା SIT ମୁଖ୍ୟଙ୍କ କଥାରୁ, ତାଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ। ଆଉ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ କରିକି ଜୋର ଜବରଦସ୍ତି ସେ ଯେଉଁ 18 ବର୍ଷର ପିଲାକୁ ବାଧ୍ୟ କରୁଛନ୍ତି ତାର ଏଇ ଯେଉଁ ଅପରାଧକୁ ସ୍ୱୀକାର କରିବା ପାଇଁକି, ସେ କୋର୍ଟରେ ଗୋଟେ ମିନିଟ୍ ବି ଏଇ ତାଙ୍କ କେସ୍ ଠିଆ ହେଇପାରିବନି। ଏଇଟା ଆପଣ ଦେଖନ୍ତୁ। ଖାଲି ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଏଇ ଅରୁଣ ବୋଥ୍ରା ଯେଉଁ ପୁଞ୍ଜିଲାଲ ମେହେର ବମ୍ ବ୍ଲାଷ୍ଟ କେସ୍ ପାଟନାଗଡ଼ର, 4.5 ବର୍ଷ ହେଲାଣି, ଆଜି ଯାକେ କ'ଣ ପାଇଁ ଟ୍ରାଏଲ୍ ଆରମ୍ଭ ହୋଇପାରୁନି? କେବଳ ଏଇଥିପାଇଁ କି ଇଏ ଯେଉଁ ଅରୁଣ ବୋଥ୍ରା କେବଳ ନାଁ ନେବା ପାଇଁକି କାହାକୁ ଧରି ଆଣ, ଧରି ଆଣିକି ଚାର୍ଜ ଫ୍ରେମ୍ କରି ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କର ମିଡ଼ିଆ ସାମ୍ନାରେ। ଯେମିତି ପୁଞ୍ଜିଲାଲ ମେହେର କେସ୍ରେ ଆସାମୀ ଯାହାକୁ କହୁଥିଲେ ଧରା ନ ହଉଣୁ ଆସିକି ଅରୁଣ ବୋଥ୍ରା ସିନେମା ରିଲିଜ କରିଦେଲେ ପାଟନାଗଡ଼ ବୋଲି, କେବଳ ନିଜର ହାଇପ୍ ପାଇଁ। କିନ୍ତୁ ସେ କେସ୍ରେ କ'ଣ ଅଛି? ନାହିଁ କିଛି ବୋଲି ତ ଆଜି ଯାକେ ଟ୍ରାଏଲ୍ ଆରମ୍ଭ ହେଇପାରୁନି। ତ ଇଏ ତ ଘୋର ଅନ୍ୟାୟ। ସେମିତି ଠିକ୍ ଏଇ ଯେଉଁ ସରୋଜ ସେଠୀ, ଗୋଟେ 18 ବର୍ଷର ପିଲା, ତା ବାପା ନାହିଁ, ମାଟିଏ, ଭଉଣୀଟିଏ, ତାକୁ ତୁମେ ଧରି ଆଣିଛ, କ'ଣ ତମ ପାଖରେ ପ୍ରମାଣ ନାହିଁ, କିଛି ନାହିଁ, କେବଳ ବାବୁଲି ନାୟକ ଏବଂ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁକି। ଯେହେତୁ ବିଜୁ ଜନତା ଦଳର ସିଧାସଳଖ ସମ୍ପୃକ୍ତି ରହୁଛି, ବିଜୁ ଜନତା ଦଳ ଏଟାକୁ ଅଣ୍ଟା ଭିଡ଼ିଛି ଏବଂ ପୋଲିସ ୟାର ମଙ୍ଗ ଧରିଛି କେମିତି ଏମାନଙ୍କୁ ଖସେଇ ଦେବା। ଯଦି ଅରୁଣ ସାହୁ ଏଡ଼େ ଦକ୍ଷ ଅଫିସର ଥିଲେ, ଓଡ଼ିଶାରେ ଏତେ ମହିଳାଙ୍କର ନିର୍ଯାତନା ହେଉଛି, ଦୁଷ୍କର୍ମ ହେଉଛି, ତାଙ୍କୁ ସେ କାମରେ ନ ଲଗେଇକି ସରକାର କାହିଁକି ଟାୟାର ଗଡ଼ିବା ପାଇଁ ପଠେଇ ଦେଇଛନ୍ତି OSRTC?
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।